19 ବିଶ୍ୱ ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଆଜି ଚକିତ କରିଛି, ଏଠି ଆମେରିକା ଭଳି ରାଷ୍ଟ୍ର ମଧ୍ୟ ଆଜି ନିଜ ହାତ ଟେକି ଦେଇଛି। ଏ ଭାରତରେ ଏଠି ଯେତେବେଳେ ଏଠି କରୋନାର ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏଠି ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି। ପ୍ରତି ପଞ୍ଚାୟତରେ ଯେଉଁ ସ୍କୁଲ ମାନ ଅଛି ବା ଯେଉଁ ସରକାରୀ ବିଦ୍ୟାଳୟ ହେଉ, ବେସରକାରୀ ବିଦ୍ୟାଳୟ ହେଉ, ସେ ବିଦ୍ୟାଳୟମାନଙ୍କୁ ତାର ରଙ୍ଗ କରାଯାଉଛି। ସେଠି ଗାଧୁଆ ଘର, ଲାଟ୍ରିନ୍ ଏବଂ ରହି ବେଡ୍, ଯେଉଁମାନେ ଆସିବେ, ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନଙ୍କ ପାଇଁ ବେଡ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ସରଞ୍ଜାମ ଗୋଟି ଗୋଟି କରି ତାଙ୍କର ଲାଟ୍ରିନ୍ ପାଇଁ ବା ଗାଧୋଇବା ପାଇଁ ବାଲ୍ଟି ରହୁଛି, ଖାଇବା ପାଇଁ ଥାଳି ରହୁଛି, ତାଟିଆ ରହୁଛି, ଗ୍ଲାସ୍ ରହୁଛି, ଶୋଇବା ପାଇଁ ଶେଜ ରହୁଛି, ସେଠି ବେଡ଼ସିଟ୍ ରହୁଛି, ଯେଉଁଠି ରହୁଛି ମଧ୍ୟ ସାବୁନ, ତେଲ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଯୋଗାଇ ଦିଆଯାଉଛି। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ପଞ୍ଚାୟତର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଇ ଯେଉଁ ନିଗମାନନ୍ଦ ନୋଡାଲ ୟୁପି ସ୍କୁଲ ଯେତେବେଳେ ରାଜପୁରରେ ଗୋଟେ କୋଭିଡ-19 ସେଣ୍ଟର କରାଯାଇଛି, ଏଠି ଦେଖାଯାଉଛି ସ୍କୁଲର କାନ୍ଥ ଫାଟିଛି, ସ୍କୁଲର ଛାତ ଉପରେ ଘାସ ଉଠିଛି। ଏଠି ତାର କୌଣସି ପରିଷ୍କାର ପରିଚ୍ଛନ୍ନତା କରାଯାଇ ନାହିଁ କିମ୍ବା ତାର କୌଣସି କଲର, ଗୋଟେ ଘର ବି କଲର କରାଯାଇ ନାହିଁ। ଯାହା ଥିଲା ଅବସ୍ଥା ସେୟା। ଏଇ ଦିବାଲକୁ ଲାଗିକିରି ଅପର ପାର୍ଶ୍ୱରେ ରଖାଯାଇଛି ଗାଧୁଆ ଘର, ଯୋଉଠି ପାଇପ୍ ଲଗାହେଇଛି। କିନ୍ତୁ ଅନ୍ୟ ସେଣ୍ଟର ମାନେ ଦେଖିବାକୁ ଗଲେ ସେଠି ଯୋଉଠି ଲାଗିଛି ମାର୍ବଲ ଲଗାଯାଇଛି, ସେଠି ଅତି ଚିକଣ କରାଯାଇଛି। କିନ୍ତୁ ଏ ଜାଗାରେ ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଏ ପାଣି ଯୋଉ ଗାଧୁଆ ଘରେ ଯୋଉ ପାଣି ନିଷ୍କାସିତ ହେବ, ସେଇ ପାଣିକୁ ଛାଡ଼ିବା ପାଇଁ ଗୋଟେ ପାଇପ୍ ଲଗାଯାଇଛି। ସେ ପାଇପଟାକୁ ଏମିତି ଯାଇଛି, ଗୋଟେ ଏଇ ରାସ୍ତା ପାର କରାଯାଇକିରି ଗୋଟେ ଟାଙ୍କି ରଖାଯାଇଛି, ଯୋଉଠି ଟାଙ୍କିରେ ମାତ୍ର ଦୁଇଟି ନନ୍ଦ ଅଛି। ଦେଖିବେ, ଏଇ ଦୁଇଟି ନନ୍ଦ ପରେ କେତେ ନିକଟରେ ଆମର ମାଟି ଦେଖାଯାଉଛି। ପୁରା ଅତି ରାସ୍ତାର ଲେବୁଲରେ ସେ ମାଟି ଅଛି। ଏଇ ପାଣି ଯେତେବେଳେ ଫୁଲ ହେଇଯିବ ବା ଦୁଇ ତିନି ଜଣ ଗାଧେଇ ସାରିଲା ପରେ ଏ ନିଶ୍ଚୟ ଟାଙ୍କି ଫୁଲ ହେବ। ଏ ପାଣି ଏ ନିଷ୍କାସିତ କୋଉଠିକି ହବ? ଏ ପାଣି ନିଶ୍ଚୟ ଓଭରଫ୍ଲୋ ହେଇକି ସେ ପୋଖରୀକି ଯିବ। ଏଇ ପୋଖରୀରେ ଗୋଟେ ତୋଠ, ସେ ପାଖରେ ଦେଖିବାକୁ ଗଲେ ଗୋଟେ ତୋଠ ଅଛି, ଯୋଉଠି ଲୋକ, ଏଇ ଗ୍ରାମବାସୀ ମାନେ ଏଠି ପ୍ରତିଦିନ ବ୍ୟବହାର କରୁଛନ୍ତି। ତାଙ୍କର ଏଠି ଗାଧୁଆଠୁ ଆରମ୍ଭ କରି ଅନ୍ୟାନ୍ୟ କାମ କରୁଛନ୍ତି। ଏଇ ଯେତେବେଳେ ସେମାନେ ଏଇଠି ଗାଧୁଆ କରିବେ, ଏଇ ଯୋଉ ସେମାନଙ୍କର ନିଷ୍କାସିତ ପାଣି ଯେତେବେଳେ ଏଇଠି ମିଶିବ, ସେ ଯଦି ନଥାନ୍ତୁ ଭଗବାନ ଦୟାରୁ ସେମାନଙ୍କ ଭିତରେ ଯେଉଁମାନେ ଆସୁଛନ୍ତି, ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନଙ୍କ ଭିତରେ କାହାରି ଦେହରେ କରୋନା ପଜିଟିଭ ନଥାଉ, କିନ୍ତୁ ଯଦି କେହି ବା ଯଦି କରୋନା ପଜିଟିଭ ରୋଗୀ ଥାନ୍ତି, ସେମାନଙ୍କ ତାଙ୍କ ଦେହର ଯେତେବେଳେ ଏଠି କାରବାର କରିବେ, ତାଙ୍କର ଦେହରେ ଯୋଉ ଭୂତାଣୁ ଥିବ, ସେ ଭୂତାଣୁ ଏ ପୋଖରୀରେ ମିଶିବ ନା ନାହିଁ? ଏଇ ପୋଖରୀକୁ ସଂଯୁକ୍ତ କରାଯାଇଛି ଗୋଟେ ନଦୀକୁ। ଏଇ ନଦୀ ପାଖରେ ନଦୀ ଅଛି। ନଦୀକୁ ବା ପାଖାପାଖି 100 ମିଟର ଦୂର, 200 ମିଟର ଭିତରେ ଗୋଟେ ନଦୀକୁ ସଂଯୋଗ କରାଯାଇଛି। କିନ୍ତୁ ସେ ଏଇ ପାଣି ନଦୀ, ସେ ନଦୀରେ ମିଶିବ। ଏଇ ଲୋକମାନେ ଏ ନଦୀକୁ ମଧ୍ୟ କାରବାର କରିବେ, ନଦୀରେ ପାଣି କାରବାର କରିବେ, ସେତେବେଳେ ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ଏ ସ୍କୁଲର ଅପର ପାର୍ଶ୍ୱରେ ରାସ୍ତା, ଏ ରାସ୍ତା ମଧ୍ୟ ପରିଷ୍କାର ପରିଚ୍ଛନ୍ନ ନାହିଁ, ସେମିତି ଅପରିଷ୍କାର ହିଁ ଅଛି। ତ ସେଠି ମଧ୍ୟ ଏଠି ପରିଷ୍କାର କରାଯାଇ ନାହିଁ। ସ୍ୱଚ୍ଛ ଭାରତର ମିଶନ ଏଠି ଧୂଳିସାତ ହେଇଛି। ତେଣୁ ପଇସା ବା ଯୋଉ ଟଙ୍କା ଆସିଛି, ଶହ ଶହ ଲକ୍ଷ ଲକ୍ଷ ଟଙ୍କା ଆସିଛି ଏଠି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ, ତାହେଲେ କରୋନା କୋଭିଡ-19 ଲୋକମାନଙ୍କୁ ଯୋଉ ଲୋକମାନଙ୍କୁ ସ୍ୱଚ୍ଛତାରେ ରଖିବା ପାଇଁ, ତାହେଲେ ଏଠି କଣ ହେଇଛି? ସେ ଟଙ୍କାର ସଦୁପଯୋଗ ହେଇଛି ତ? ଯଦି ଆମେ କହିବା, ତାହେଲେ ଆମ ବିରୁଦ୍ଧରେ ଏଠି ଆଲିଗେସନ କରାଯିବ, ଥାନାରେ ଏଫଆଇଆର ଦିଆଯିବ, କାରଣ ଆମକୁ ଦିଆଯାଇଛି କଲେକ୍ଟର ପାୱାର। ସରପଞ୍ଚ, ଏ ହେଉଛି ସରପଞ୍ଚଙ୍କ ଦବଙ୍ଗଗିରି, ଦାଦାଗିରି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିଚୟ ଦେବେ?
ମୋ ନାଁ ନରସିଂହ ରଥ, ରାଜପୁର ବାସିନ୍ଦା। ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ ଥ୍ରୋରେ ସରକାରଙ୍କୁ କହିବାକୁ ଚାହୁଁଛି ଯେ ଆମର ସ୍କୁଲକୁ ଲାଗି 1000 ଫୁଟର ଅନାବାଦୀ ନାଳି ଅଛି। ସେ ନାଳି ପାଖରେ କୌଣସି କୂଅ ବ୍ୟବସ୍ଥା ନ କରି, ଡ୍ରେନେଜ ବ୍ୟବସ୍ଥା ନ କରି ସେ ବର୍ତ୍ତମାନ କରିଛନ୍ତି ଯେ ଯେଉଁଠି ଶହ ଶହ ଲୋକ ଚଳୁଛନ୍ତି ଗ୍ରାମବାସୀ, ଯେଉଁ ପୋଖରୀରେ, ସେଠିକି ଅଛନ୍ତି ଡ୍ରେନେଜ ଲାଇନ୍। ସେ ଡ୍ରେନେଜ ଯେଉଁ ପୋଖରୀକି ସେମାନେ ଡ୍ରେନେଜ ଲାଇନ୍ କରିଛନ୍ତି, ସେ ପୋଖରୀ 3 ବର୍ଷ ପାଇଁ ସେଟା ନିଲାମ ଦିଆହେଇଛି। ସେଠୁ ପୋଖରୀରୁ ନଈ ହେଉଛି 200 ମିଟର, 200 ମିଟର ନଈ, ସେଠି କିମିରାର ଆତଙ୍କ। ସେ ବ୍ୟବସ୍ଥା ସରପଞ୍ଚ କିଛି କରୁନାହିଁ। ତେଣୁକରି ଏ ପୋଖରୀରେ ସମସ୍ତେ କାରବାର କରୁଛନ୍ତି। ଏ ପୋଖରୀରେ ଯଦି ଏଇଭଳି କରିବେ, ତେଣୁକରି ଆମେ କାଲି ସରପଞ୍ଚକୁ ଏଇ କଥା ଅବଗତ କରିବା ପରେ ସେ କହିଲେ, ମୁଁ ସରପଞ୍ଚ ଅଛି ଏବଂ ଜିଲ୍ଲାପାଳ ଅଛି, ମୁଁ ଯାହା କରିବି ସେୟା ହେବ। ଏଟା ସରକାରଙ୍କର ପୋଖରୀ, ଏ ସରକାରଙ୍କ ପୋଖରୀରେ ମୁଁ ଯାହା କରିବି ସେୟା ହେବ। ଯଦି ସରକାରଙ୍କ ପୋଖରୀ ଏଟା ଅଛି, ତେବେ ଏଟାକୁ ନିଲାମ କାହିଁ ଦେଉଥିଲ? ଏଇଥିରୁ ଯୁକ୍ତିତର୍କ ହେଲା। ହେଲା ପରେ ପିଲାମାନେ ଦାବି କଲେ ଯେ ସେ ଗୁଡ଼, ବିସ୍କୁଟ ଏସବୁ କୁଆଡ଼େ ଗଲା? ହଁ, କହିଲେ ଆମେ ଗୁଡ଼ ବିକି ଦେଇକି ଗାଡ଼ିବାଲାକୁ ଭଡ଼ା ଦେଲୁ। ଏ ସରକାରଙ୍କ ଗାଡ଼ିରେ ଯାହା ରେସନ ଆସିଲା, ତାକୁ ଏମାନେ ବିକିକିରି କ'ଣ କଲେ? ଏଥିରେ ସରପଞ୍ଚ ଆଉ ସଭ୍ୟ, ସରପଞ୍ଚ ନିମାଇ ରାଉତ, ସଭ୍ୟ ଶ୍ରୀନିବାସ ପାତ୍ର, ଇଏ ଦୁଇ ଜଣ ସଲାସୁତୁରା ହେଇ ଏଠୁ ଖସି ପଳେଇଗଲେ। ପଳେଇ ଯାଇକରି ଏଇ ଆମମାନଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଯଦି ଗାଁରେ ଆମେ ଯଦି କୌଣସି କଥା କମ୍ପ୍ଲେନ୍ କରିବୁ, ତାହେଲେ ଯଦି ଏମିତି ଏଫଆଇଆର୍ ଦେବେ, କେସ୍ କରିବେ, ତାହେଲେ ଆମର କିଛି କହିବାର ନାହିଁ ନା। କରୋନା ରୋଗୀ ନ ଆସନ୍ତୁ, ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ। ଆମରି ଲୋକ ବି ଅନ୍ୟ ଜାଗାରେ ରହିଛନ୍ତି, ସେମାନେ ଆସନ୍ତୁ, ଆମେ ତାଙ୍କୁ ସହଯୋଗ କରିବୁ, ଆମେ ତାଙ୍କୁ welcome କରିବୁ, ସବୁ କିଛି କରିବୁ, କିନ୍ତୁ ଅବ୍ୟବସ୍ଥା ଭିତରେ ନୁହେଁ। ସ୍କୁଲ ଘରଟା ଅନ୍ୟାନ୍ୟ ଜାଗାରେ ସ୍କୁଲ ଘର କେତେ ସୁନ୍ଦର ଭାବରେ କରି ରଙ୍ଗଢଙ୍ଗ କରି ସବୁ କରିଛନ୍ତି, କିନ୍ତୁ ଇଏ ସ୍କୁଲରେ ଗୋଟେ ଗୋରୁ ଗାଈ ବି ରହିବାନି ଯେଉଁ ଭଳିଆ ବ୍ୟବସ୍ଥା କରାହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯଦି ଗ୍ରାମବାସୀଙ୍କର ଯଦି କମ୍ପ୍ଲେନଟା ଯଦି ଯଥାର୍ଥ ନୁହେଁ, ତାହେଲେ ଯାହା ଶାସ୍ତି ଦେବେ ଆମେ ନେବାକୁ ରାଜି ଅଛୁ।
ପରିଚୟ?
ଶରତ କୁମାର ଦାସ, ରାଜପୁର ଗ୍ରାମବାସୀର ଗ୍ରାମବାସୀ।
ଆଚ୍ଛା, କ'ଣ ଆଜିର ସମସ୍ୟା କ'ଣ ହେଇଛି ଆପଣ ଏ ଗାଁରେ?
ଏଇ ଯୋଉ କରୋନାରୁ ବାହାରୁ ଯୋଉ ଲୋକ ଆସନ୍ତି, କରୋନା ଯୋଉ ସେଣ୍ଟର ପଡୁଛି, ଆମ ସ୍କୁଲରେ ବି ସେଣ୍ଟର ପଡୁଛି, ସବୁ ସ୍କୁଲରେ ବି ଲୋକ ରହୁଛନ୍ତି। ଆମ ସ୍କୁଲରେ ବି ବିଭିନ୍ନ ଗାଁରୁ ଲୋକ ଆସନ୍ତି, ସିଏ ବି ରହିବେ। ଆମେ ବି ସେ ପାଇଁ ମନା କରୁନୁ। ହଁ, କରୋନା ସେଣ୍ଟର ପଡିଛି, ଆମର ଆସିବେ। ହଁ, ଏଇ ଯୋଉ ଆମ କରୋନା ପେସେଣ୍ଟ ପାଇଁ ଯୋଉ ଗାଧୁଆ ଘର ହେଇଛି, ସେ ଗାଧୁଆ ଘର ଯୋଉ ହେଇଛି, ସେ ଗାଧୁଆ ପାଣି ସବୁ ଗଡ଼ିକି ରାସ୍ତାକୁ ବାଟ ଅଛି, ରାସ୍ତା ପଟରେ ଆସୁଛି। ଆଉ ସେ ବି ଗୋଟେ ପାଇପ୍ ଦ୍ୱାରା ଛଡ଼ା ହେଇଛି ଯେ ଗାଧୁଆ ଯିଏ ଗାଧେଇବେ କରୋନାର, ସେ ଯେ ବାହାରୁ ଆସିବେ, ସେ କରୋନା ପଜିଟିଭ ହୁଅନ୍ତୁ କି ନେଗେଟିଭ ହୁଅନ୍ତୁ, ଆମେ ବି କହିପାରିବା ନା ତା ଦେହରୁ କିଏ କରୋନା ରୋଗୀ ଥିବେ କି ନଥିବେ, ଆମେ ବି କହିପାରିବା ନା। ସେ ଯୋଉ ଗାଧେଇବେ, ଯୋଉ ପାଣିଟା ତାଙ୍କ ଯୋଉ ଦେହର ଭୂତାଣୁ ଜୀବାଣୁ ସବୁ ବାହାରିକି ଯିବ। ସେଠି ରାସ୍ତା ସେପଟରେ କୂଅନନ୍ଦ ଦୁଇଟା ମାତ୍ର ବସେଇଛନ୍ତି, ଯିଏକି ଅଧଘଣ୍ଟା ବି ପାଣି ବ୍ୟବହାର କଲେ ସେ ପୂର୍ଣ୍ଣ ହେଇଯିବ। ତାପରେ ସେ ଟାଙ୍କିକି ଲାଗିକି ଜଷ୍ଟ ପୋଖରୀ ଗୋଟିଏ ଅଛି। ସେ ପୋଖରୀଟି ଆମର ନଈକି ଲାଗିଛି। ସେ ନଈରେ ଆମର ଲୋକମାନେ ପ୍ରତିଦିନ ବ୍ୟବହାର କରୁଛନ୍ତି। ନଈ ଆମ ଗାଁ ପାଖରେ ନଈ ଅଛି, ମାନେ ଆମର ନଈ ଉପରେ ସବୁ କାମ ନିର୍ଭର କରୁଛନ୍ତି ଗାଁ ଲୋକମାନେ। ସେ ଜୀବାଣୁ ଭୂତାଣୁ ଯଦି କିଛି ବି କାହାର କରୋନା ପଜିଟିଭ କିଏ ବାହାରିଲା, ସବୁ ରୋଗ ନିହାତି ଆମ ଗାଁ ଲୋକ ଉପରେ ହେଲା। ଜଣକୁ ହେଲା ମାନେ ଜାଣିଛୁ ତ, କରୋନା ରୋଗ ସମସ୍ତଙ୍କୁ ହେଇପାରେ। ଆଉ ତଥାପି ସ୍କୁଲରେ ବି ପରିସ୍ଥିତି କିଛି ଭଲ ନାହିଁ, ସବୁ ଇଏ ଖରାପ। ସେ କୋଉ ଭଳିଆ କ'ଣ କରିଛନ୍ତି, ରହିବେ କେମିତି ଲୋକ, ରହିବେ କେମିତି ଲୋକ ବି ସେଇ କଥା ବି ସେ ଆସିବେ ଯିଏ, ସିଏ ବି ଭାବିବେ, କହିବେ ଆମେ କାହିଁକି ଏ ସ୍କୁଲକୁ ଆସିଲି। ସେ ବି ଆସୁଛନ୍ତି, ସେ ବି ଭାବୁଥିବେ ନା ଆମେ ବି ଗୋଟେ ସୁସ୍ଥ ପରିବେଶରେ ରହିବୁ। ଏଠି ତ ପରିବେଶ ହିଁ ସୁସ୍ଥ ନାହିଁ। ସେ କିଛି ବି କାମ କରାଯାଇନି, କିଛି ନା ପାଇଖାନା ଅଛି ନା ପାଣି ବ୍ୟବସ୍ଥା ଭଲ ରଖିଛନ୍ତି, କିଛି ବ୍ୟବସ୍ଥା ବି ରଖିନାହାନ୍ତି। ଆଉ ଏଇ କଥାରେ ଆମେ କାଲି ରାତିରେ ସରପଞ୍ଚକୁ ଇଏ କରିଥିଲୁ ଯେ ଆମର ଏଇ ବ୍ୟବସ୍ଥାଟା ଅଛି। ସେ ପ୍ରଥମେ କହିଲେ ମୁଁ ସରପଞ୍ଚ, ମୁଁ ଯାହା କରିବି। ତାପରେ ଲୋକ ଆମେ ଯେମିତି ଅଳ୍ପ ଲୋକ କହିଲେ, ତାପରେ ଯେମିତି ଲୋକଙ୍କୁ ଡାକି କହିଲୁ, ତାପରେ ସେ କହିଲେ ମୋତେ ଗୋଟେ ଆପ୍ଲିକେସନ ଦିଅ, ମୁଁ ବିଡ଼ିଓଙ୍କ କତିକି ପଠେଇଦେବି ହ୍ୱାଟ୍ସଆପ୍ ଦ୍ୱାରା। ସେ ବିଡ଼ିଓ କ'ଣ କହିଲେ, ତାପରେ କ'ଣ କରାଯିବ। ଆମେ ସେଇ କଥା ପିଲା କହିଲୁ ଯେ ଏଇ କଥାଟି କର ନା, ଦେଖାଯିବ କ'ଣ ହବ, ଆଜି ରାତିରେ ପିଲା ଆସିବେ। ଆମେ କହିଲୁ ଯଦି ଆଜି ରାତିରେ ଆସିବେ, କାଲିଠାରୁ ତ ଲୋକ ରହିଗଲେ, ଆଉ କିଛି କରିହବନି। ସେ ଏଇ କଥା ଅଧିକା ଯୁକ୍ତିତର୍କ ଲାଗି ସରପଞ୍ଚ ଆଉ ସଭ୍ୟ ଏଇଭଳିଆ ଯାଇକି ଥାନାରେ ବି କେସ୍ ଫେସ୍ କରିଛନ୍ତି। ବହୁତ କ'ଣ କହୁଛନ୍ତି ଆମେ ମିସ୍ ବ୍ୟବହାର କରୁଛୁ। ଆଉ ଗୁହାରି କରିକି ନ କହିଲେ ତା ଦେହରେ ପୁଣି କ'ଣ ଯୋଉ ପଇସା ଭରୁନାହାନ୍ତି, କ'ଣ କରୁଛନ୍ତି। ତା ଦେହରେ ପିଲା କ'ଣ ଯୋଉ ବାତ୍ୟା ପାଇଁ ଚୁଡ଼ା ଆଉ ଗୁଡ଼ ଆସିଥିଲା, ସେ ଚୁଡ଼ା ଗୁଡ଼ ଚୁଡ଼ା ଦିଆହେଇଛି କାଲି। ତାପରେ କୋଉଠୁ ଗୁଡ଼ କଥା କହିଲା ବେଳକୁ କହିଲେ ଗୁଡ଼ ନାହିଁ, ଗୁଡ଼ ବିକି ଦେଇକି ଗାଡ଼ି ବାଲାକୁ ଦିଆହେଲା। ଗାଡ଼ି ବାଲା ଗୁଡ଼ ଯୋଉ ଗାଡ଼ି ଭଡ଼ା ନଥିଲା, ଗୁଡ଼ ନେଇକି ଗାଡ଼ି ଭଡ଼ା ଦିଆହେଲା। ଏଇ କଥା ଏଇ କରୋନା।
ପରିଚୟ ଦେବେ?
ମୋ ନାଁ ଭରତ ରାୟ, ରାଜପୁର।
ଆଚ୍ଛା, ଆପଣମାନଙ୍କର ସମସ୍ୟା କ'ଣ ହେଇଛି ଗାଁରେ? ଏମିତି ସମସ୍ତେ ଆଜି ବାହାରିଛନ୍ତି ଥାନାକୁ, ବିଡ଼ିଓ ପାଖକୁ ଯିବା କାହିଁ ବାହାରିଛନ୍ତି?
ବାହାରିଛନ୍ତି କ'ଣ, କାଲି ରାତିରେ ଯେଉଁ ପାଲା ହେଇଯାଇଛି, ଯେଉଁ କାମ ହେବା କଥା ସେ ଠିକ୍ କାମ ହେଇନାହିଁ। ଆମର ଯେଉଁ କାମ କଥା ବାଲି ବହର କଥା କାମ ହେଇଯାଇଛି, ରାଜପୁରରେ କାମ ହେଇନି। ସବୁ ପଞ୍ଚାୟତର ଯେତିକି କାମ କିଛି ହେଇନାହିଁ। ଏଇ ସ୍କୁଲର ମେନ୍ ପଞ୍ଚାୟତ ରାଜପୁର କିଛି ହେଇନାହିଁ। ପାଇଖାନା ବି କିଛି କାମ ହେଇନି, ଟାଙ୍କି ବି ଲାଗିନି, ପାଣି ବି ନାହିଁ, ସବୁ ଅପରିଷ୍କାର ରହିଛି। ରହିବାରୁ ସେଇଲାଗି ଟାଙ୍କି ପାଣି ଯିବା ପାଇଁ ଗୋଟେ ପୋଖରୀ ଅଛି ପାଖରେ। ପୋଖରୀ ଗଲେ ଲୋକ ସବୁ ଗାଧେଇବେ, ନ ଗାଧେଇଲେ କୁମ୍ଭୀର ଆଉଛି ନଈକି, ବହୁତ ବାଟ ଦୂର ଅଛି ନଦୀ, ଗାଧେଇ ପାରନ୍ତି, କୁମ୍ଭୀର ଆସୁଛି। ସେଇଲାଗି ପାଟି ବୟସ ହେବାରୁ ସରପଞ୍ଚ ଏଫଆଇଆର ଦେଇଛି ପିଲାଙ୍କ ନାଁରେ। ପିଲା ନ ଦେବାରୁ ସେ ଆଜି ଥାନା ବାଲା ଆସିଥିଲେ, ଥାନା ଡାକିକିରି ସେ ପଚରା ଯାଇଛି।
ଆଉ କ'ଣ ହେଇଛି ନା, ଥାନା ବାଲା କହିଲେ ଯେ ତମେ ଯାଅ, କାହିଁ ପାଟି କରୁଛ, ତାଲା ପଡ଼ିନାହିଁ, ବିଡ଼ିଓ ଯାଇକି କମ୍ପ୍ଲେନ କର। ଏତିକି କରିକି ରହିଛି। ଆଉ
ଆପଣ ପରିଚୟ ଦେବେ।
ଆମର ଯୋଉ ସ୍କୁଲ ୱାଲ୍ ତିଆରି ହେଇଛି, ୱାଲ୍ ପାଖରେ ଆମର ତାଙ୍କର ବେସିନ୍ ଭିତର ପଟରେ ଲଗେଇଛନ୍ତି। ସେ ଯୋଉ କରୋନା ଲୋକଙ୍କର ପାଣି ତାଙ୍କର ଯୋଉ କାରବାର କରିବେ, ସେ ପାଣି ଇଏଟା ଯୋଉ ଆମର ରୋଡ କ୍ରସ୍ କରିକିରି ବସେଇଛନ୍ତି। ସେଥିରେ ଦି ପଟ ନନ୍ଦ ବସେଇଛନ୍ତି, ପାଇପ୍ ଦେଇଛନ୍ତି। ବର୍ତ୍ତମାନ ସେ ପୋଖରୀ, ସେ ତା ସାଇଡରେ ଗୋଟେ ପୋଖରୀ ଅଛି, ଯାହାକି ସେ ପାଣି ଦି ପଟ ନନ୍ଦ ପାଣି ଅଧଘଣ୍ଟା ଘଣ୍ଟାଏ ଭିତରେ ସେଟା ପୂର୍ଣ୍ଣାଙ୍ଗ ହେଇଗଲେ ସେ ପାଣି ସବୁ ଗଡ଼ିବ ପୋଖରୀକି। ସେ ପୋଖରୀରେ ସବୁ ଆମେ ଗ୍ରାମବାସୀ ବହୁତ ଲୋକ କାରବାର ସବୁ ପିଲା ଛୁଆ ସମସ୍ତେ କରୁଛନ୍ତି। ତେଣୁ ଏଥିରେ ଯିଏ କରୋନା ରୋଗୀ ଥିବ, ସେ ପାଣି ଯଦି ସେଠିକି ଯିବ, ବର୍ତ୍ତମାନ ଆମେ ସମସ୍ତେ ଆକ୍ରାନ୍ତ ହବୁ। ରାଜପୁର ଗ୍ରାମବାସୀ ମାନେ ସବୁ ଆକ୍ରାନ୍ତ ହବୁ। ଆଉ ସ୍କୁଲ ଯାହା ସବୁ କରାଯାଇଛି, ଯାହା ସବୁ କରିଛନ୍ତି ସରପଞ୍ଚ, ସେ କଥା ଆମେ ଆଉ କ'ଣ କହିବୁ? ଆପଣ ମିଡ଼ିଆକୁ ଆମେ ତ ଡାକିଛୁ, ଦେଖିକିରି ଫଟୋ ଉଠେଇକିରି ଯାଆନ୍ତୁ, ଦେଖନ୍ତୁ ତାର ଅବସ୍ଥା କ'ଣ। ବର୍ତ୍ତମାନ 200 ଫୁଟ ଏଇ ନଈ ଭିତରକୁ ସେ ପାଣି ନିଷ୍କାସନ ହେଉଛି। ଆମର ସେଠି ନଈ ପାଖରେ ବି ମଧ୍ୟ କାରବାର, ସେଠି ବି ଆମେ ଲୋକ କରୁଛନ୍ତି। ତେଣୁ ଏସବୁ ଅବସ୍ଥା ନେଇକି ଆମେ ଡାକିଛୁ। ଡାକିକିରି ଏ କଥାଟା କ'ଣ କେମିତି ଆମେ ଟିକେ ଆମର ଭଲ ହବ, ଆମେ ସେଇ କଥା ପାଇଁ ଆମେ ଡାକିକିରି ଏ କଥା କରିଛୁ। ତେଣୁ ଆପଣମାନଙ୍କ ଉପରେ ନିର୍ଭର, ଆପଣ ଯାହା କରିବେ। ଏ କଥା କ'ଣ କେମିତି ଟିକେ ବାଗେଇଲେ ଆମେ ଚିରଉପକୃତ ହେବୁ।
ଶୁଣିଲେ ଲୋକମାନେ କ'ଣ କହିଲେ। ରାଜପୁରର ଗ୍ରାମବାସୀମାନେ ଆଜି ଆତଙ୍କିତ ଅଛନ୍ତି। ସେମାନଙ୍କ ନାମରେ ଗତକାଲି ରାଜନଗର ଥାନାରେ ଏଫଆଇଆର୍ ଦିଆଯାଇଛି। ଥାନା ତରଫରୁ ସେମାନଙ୍କ ପାଖକୁ ଖବର ଆସିଥିଲା ଏବଂ ଗାଁ ଲୋକ ସମସ୍ତେ ଏକତ୍ରିତ ହୋଇ ସରପଞ୍ଚଙ୍କ ଦ୍ୱାରା ନିଗମାନନ୍ଦ ନୋଡାଲ ବିଦ୍ୟାଳୟରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କୋଭିଡ଼-19 ପାଇଁ ଯାହା ଯାହା ସବୁ ପଦକ୍ଷେପ ନିଆଯାଇଛି, ତା ବିରୁଦ୍ଧରେ ଆଜି ଏକ ଲିଖିତ ଅଭିଯୋଗ ନିଆଯାଇ ରାଜନଗର ବିଡ଼ିଓଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ସରକାରଙ୍କର ଅର୍ଥକୁ ଏଠି କେମିତି ହଡ଼ପ କରାଯାଇଛି। ଛାତ ଉପରେ ଘାସ, କାନ୍ଥ ଫାଟି ଫାଟି ଆଁ କରିଛି। ସ୍କୁଲର ଦିବାଲ ହଉ ବା ସ୍କୁଲ କାନ୍ଥ ହଉ, କୌଣସି ଗୋଟେ ରଙ୍ଗ ମଧ୍ୟ ବାଜିନି, ରଙ୍ଗ ତୁଳିଟିଏ ସ୍ପର୍ଶ କରିନି। ଏଠି ଗାଧୁଆ ଘର ଯେଉଁ ହେଇଛି, ତାହା ଏକ ନିମ୍ନମାନର। କେବଳ ପାଇପ୍ ଲଗାଯାଇ କାନ୍ଥରେ ସେ ଯେଉଁ ଦିବାଲରେ ବାଡ଼ାଯାଇ ସେଠି ଟ୍ୟାପ୍ ଲଗାଇ ଦିଆଯାଇଛି। ପାଣି ଯେଉଁ ଗାଧେଇ ସାରିଲା ପରେ ଯେଉଁ ପାଣିଟା ବାହାରିବ, ନଡ଼ିଆ ଗଛ ସନ୍ଧ୍ୟାରେ ମଧ୍ୟ ପାଣିଟା ପାସ୍ କରି ରାସ୍ତାକୁ ପହଞ୍ଚିବ, ମୁଖ୍ୟ ରାସ୍ତା। ଦିବାଲ ସେ ପାଖରେ ଗ୍ରାମର ମୁଖ୍ୟ ରାସ୍ତା, ଗ୍ରାମର ଆରମ୍ଭରେ ବିଦ୍ୟାଳୟ। ସମସ୍ତ ଜନସାଧାରଣ ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ଆଉ ଯେଉଁ ଗାଧୁଆ ପାଇପଟା ଗୁଡ଼ା କେବଳ ନାମକୁ ମାତ୍ର ରଖାଯାଇଛି, ତାର ଅବସ୍ଥା ତ ଦେଖିଲେ। ତେଣୁ ଏଠି ପାଟି କଲେ ଥାନା, କୋର୍ଟ କଚେରୀର ଧମକ। ଏହାକୁ ଦବଙ୍ଗଗିରି କୁହାଯିବନି ତ ଆଉ କ'ଣ କୁହାଯିବ?